ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ ଶିବ ବିବାହ। ମହାଶିବରାତ୍ରି ସାରା ଭାରତ ବର୍ଷରେ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ ଦିବସ ଉପଲକ୍ଷେ ପାଳନ କରାଯାଇଥାଏ। କ'ଣ ଆପଣମାନେ ଜାଣିଛନ୍ତି କି କିପରି ହୋଇଥିଲା ମାତା ପାର୍ବତୀଙ୍କ ବିବାହ ମହାଦେବଙ୍କ ସହ? କିଭଳି କୈଳାସପତି ହୋଇଥିଲେ ଏହି ବିବାହ ପାଇଁ ରାଜି? ଚାଲନ୍ତୁ ଜାଣିବା ବ୍ରହ୍ମାଣ୍ଡର ସର୍ବପ୍ରଥମ ବିବାହ ବନ୍ଧନ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଜାଣନ୍ତୁ ମହାତପସ୍ୱୀ ମହାଦେବ କିଭଳି କରିଥିଲେ ଏହି ବିବାହ। କୁହାଯାଏ ଯେ ମାତା ପାର୍ବତୀ ଶିବଙ୍କୁ ପତି ରୂପରେ ପାଇବା ପାଇଁ ଯୁଗ ଯୁଗ ଘୋର ତପସ୍ୟା କରିଥିଲେ। ଭଗବାନ ଶିବ ମାତା ପାର୍ବତୀଙ୍କର ଏହି ତପସ୍ୟାରେ ପ୍ରସନ୍ନ ହୋଇ ଫଗୁଣ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ମାତା ପାର୍ବତୀଙ୍କ ସହ ବିବାହ କରିଥିଲେ। ପୁରାଣ କଥା ଅନୁସାରେ ମାତା ପାର୍ବତୀଙ୍କୁ ଶିବଙ୍କ ସହ ବିବାହ କରିବା ପୂର୍ବରୁ କଠୋର ପରୀକ୍ଷାର ସାମ୍ନା କରିବାକୁ ପଡ଼ିଥିଲା। ମାତା ପାର୍ବତୀ ଯେତେବେଳେ ଘୋର ତପସ୍ୟା କରୁଥିଲେ, ସେତେବେଳେ ଦେବତାମାନେ ପାର୍ବତୀ ମାତାଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ଶିବଙ୍କୁ ଅନୁରୋଧ କଲେ। ସେତେବେଳେ ଶିବଙ୍କ ଆଦେଶରେ ସପ୍ତଋଷି ମାତା ପାର୍ବତୀଙ୍କ ପରୀକ୍ଷା ନେବା ପାଇଁ ପହଞ୍ଚିଲେ। ଏହି ପରୀକ୍ଷାରେ ସପ୍ତଋଷି ଶିବଙ୍କର ବିରୁଦ୍ଧରେ ଏବଂ ଶିବଙ୍କର ଅବଗୁଣ ସବୁ ମାତାଙ୍କୁ କହି ଶିବଙ୍କ ସହ ବିବାହ ନ କରିବା ପାଇଁ ପାର୍ବତୀଙ୍କୁ କହିଥିଲେ। କିନ୍ତୁ ମାତା ପାର୍ବତୀ ତାଙ୍କର ଜିଦ୍ଦିରୁ ଓହରି ନଥିଲେ। ଏହାପରେ ସ୍ୱୟଂ ଶିବ ମାତା ପାର୍ବତୀଙ୍କ ପରୀକ୍ଷା ନେବା ପାଇଁ ତାଙ୍କ ସାମ୍ନାରେ ପହଞ୍ଚିଲେ। ପରନ୍ତୁ ଶିବଙ୍କର ପରୀକ୍ଷାରେ ମାତା ପାର୍ବତୀ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ମହାଦେବ ମାତା ପାର୍ବତୀଙ୍କ ସହ ବିବାହ କରିବାକୁ ରାଜି ହୋଇଥିଲେ। ବିବାହ ସମୟରେ ଶିବଙ୍କ ବରଯାତ୍ରୀ ମାତା ପାର୍ବତୀଙ୍କ ଦ୍ୱାରରେ ପହଞ୍ଚିବାର ଥିଲା। କିନ୍ତୁ ଭଗବାନ ଶିବ ଏକ ତପସ୍ୱୀ ଥିଲେ। ତାଙ୍କ ପରିବାରରେ କେହି ନଥିଲେ। ମାନ୍ୟତା ଏହା ରହିଛି ଯେ ବିବାହ ପୂର୍ବରୁ ଘରର ଏକ ସଦସ୍ୟ କନ୍ୟାର ହାତ ମାଗିବାକୁ କନ୍ୟା ଘରକୁ ଯିବା କଥା। ଏହି ପରିସ୍ଥିତିରେ ଭଗବାନ ଶିବ ତାଙ୍କର ସମ୍ପର୍କୀୟ ଭୂତ, ପ୍ରେତ ଏବଂ ଚୁଡ଼େଲମାନଙ୍କ ସହ ଯିବାର ନିଷ୍ପତ୍ତି କଲେ। ତପସ୍ୱୀ ହୋଇଥିବାରୁ ଶିବଙ୍କୁ ବିବାହର ରୀତିନୀତି ଜଣା ନଥିଲା। ସବୁ ଶିବଗଣମାନେ ଶିବଙ୍କୁ ଭସ୍ମ ପାଉଁଶରେ ସଜେଇ ଏବଂ ହାଡ଼ର ମାଳ ପିନ୍ଧେଇ ଦେଇ ବରଯାତ୍ରୀଙ୍କ ସହ ମାତା ପାର୍ବତୀଙ୍କ ଦ୍ୱାରରେ ପହଞ୍ଚିଥିଲେ। ଏହି ଅନୋଖା ବର ଏବଂ ବରଯାତ୍ରୀକୁ ଦେଖି ଦେବଗଣ ଏବଂ ବିବାହରେ ସମ୍ମିଳିତ ସମସ୍ତ ଗଣ ଚକିତ ହୋଇଯାଇଥିଲେ। ଭଗବାନ ଶିବଙ୍କର ଏହି ବିଚିତ୍ର ରୂପ ଦେଖି ମାତା ପାର୍ବତୀଙ୍କ ମା ଶିବଙ୍କୁ ସ୍ୱୀକାର କରିପାରିଲେନି ଏବଂ ନିଜର ଝିଅକୁ ବିବାହ କରେଇବାକୁ ମନା କରିଦେଇଥିଲେ। ପରିସ୍ଥିତି ବଡ଼ ଗମ୍ଭୀର ହୋଇଯିବାର ଦେଖି ମାତା ପାର୍ବତୀ ଭଗବାନ ଶିବଙ୍କୁ ପ୍ରାର୍ଥନା କରି କହିଲେ ତାଙ୍କ ପରିବାର ହିସାବରେ ଏବଂ ରୀତିରିବାଜ ହିସାବରେ ସଜେଇ ହୋଇ ଆସିବାକୁ। ଭଗବାନ ଶିବ ଦେବୀ ପାର୍ବତୀଙ୍କ ଅନୁରୋଧ ରକ୍ଷା କରି ଦୈବୀୟ ଜଳରେ ଗାଧୋଇ ରେଶମୀ ପୋଷାକ ପିନ୍ଧି ଉପସ୍ଥିତ ହେଲେ ଏବଂ ସବୁ ଦେବତାମାନେ ମିଶି ଭଗବାନ ଶିବଙ୍କୁ ବରବେଶରେ ସଜେଇ ଦେଇଥିଲେ। ଏହାପରେ ତାଙ୍କର ଏହି ଦିବ୍ୟ ବେଶ ଦେଖି ବିବାହରେ ଉପସ୍ଥିତ ଥିବା ସମସ୍ତ ଗଣ ଚକିତ ହୋଇଯାଇଥିଲେ। ମହାଦେବଙ୍କର ଏହି ଦିବ୍ୟ ରୂପ ଦେଖି ପାର୍ବତୀଙ୍କ ମାତା ରାଣୀ ମେନାବତୀ ଏବଂ ପିତା ରାଜା ହିମ୍ବାନ ଶିବଙ୍କୁ ତୁରନ୍ତ ସ୍ୱୀକାର କରିନେଲେ। ସ୍ୱୟଂ ବ୍ରହ୍ମାଙ୍କ ସମ୍ମୁଖରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ହେଲା। ମାତା ପାର୍ବତୀ ଶିବଙ୍କୁ ବରମାଳା ପିନ୍ଧେଇ ବଡ଼ ଧୁମଧାମରେ ଏହି ଦିବ୍ୟ ବିବାହ ବନ୍ଧନରେ ବାନ୍ଧି ହେଲେ। ସବୁ ବରଯାତ୍ରୀମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଢେର ସାରା ଖାଇବା ପ୍ରସ୍ତୁତ କରାଯାଇଥିଲା। ସମସ୍ତେ ବଡ଼ ଆନନ୍ଦରେ ଖାଦ୍ୟ ଗ୍ରହଣ କଲେ। ରାଜା ହେମ୍ବାନ ଏବଂ ରାଣୀ ମେନାବତୀଙ୍କ ଆଶୀର୍ବାଦ ନେଇ ମାତା ପାର୍ବତୀ ପାଲିଙ୍କି ଚଢ଼ି ଘରୁ ଭଗବାନ ଶିବଙ୍କ ସହ ପ୍ରସ୍ଥାନ କଲେ। ମହାଦେବ ଏବଂ ମାତା ପାର୍ବତୀଙ୍କର ଏହି ଦିବ୍ୟ ବିବାହ ଦିବସକୁ ଆଜି ସାରା ଭାରତରେ ଶୀତଳ ଷଷ୍ଠୀ ଦିନ ଆମ୍ଭେମାନେ ପାଳନ କରିଆସୁଛୁ। ଏହା ଥିଲା ଶିବ ବିବାହ ବିଷୟରେ ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏହିପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।